ଆଜି କେନ୍ଦୁଝର ସାଂସଦ ଓ ପାଟଣା ସଦର ବିଧାୟକ ପ୍ରାର୍ଥୀ ଦାଖଲ କଲେ ନାମାଙ୍କନ ପତ୍ର। କେନ୍ଦୁଝର ବିଜେପି ଦଳର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ସହ କେନ୍ଦୁଝର ଓ ପାଟଣା ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ଓ ଅଖିଳ ନାୟକ ଆଜି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଦିନ ପ୍ରାୟ 11ଟା ସମୟରେ ସ୍ଥାନୀୟ କାଳିପଡ଼ିଆଠାରେ ବିଜେପି କର୍ମୀ ଓ ନିଜ ନିଜର ସମର୍ଥକଙ୍କ ସହ ଏକ ବିରାଟ ପାଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲରେ ପଞ୍ଚମ ଦିନରେ ଆଜି ବିଜେପି ଦଳର ସାଂସଦ ଓ ଦୁଇ ଜଣ ବିଧାୟକ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଅନନ୍ତ ନାୟକ, ମୋହନ ମାଝୀ ଓ ଅଖିଳ ନାୟକ ସ୍ଥାନୀୟ କାଳିପଡ଼ିଆଠାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ନିଜ ନିଜର ସମର୍ଥକଙ୍କ ସହ ଆଦିମ ଜନଜାତି ଜୁଆଙ୍ଗଙ୍କ ପାରମ୍ପରିକ ଚାମ୍ପୁବାଦ୍ୟ ଓ ନୃତ୍ୟ ସହ ଆଦିବାସୀ ପାରମ୍ପରିକ ନୃତ୍ୟ, ମାଦଳ, ଢୋଲ ବଜାଇ ନାଚ ଗୀତ ଭିତରେ ଏକ ବିରାଟ ସୁସଜ୍ଜିତ ଗାଡ଼ିରେ ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ମୋହନ ମାଝୀ ଗାଡ଼ି ଉପରେ ଅନନ୍ତ ନାୟକଙ୍କୁ ମୁଣ୍ଡ ନୁଆଁଇ ଯୋଡ଼ ହସ୍ତରେ ପ୍ରଣାମ କରିବା ସହ କରମର୍ଦ୍ଦନ କରିବା ପରେ ଅନନ୍ତ ନାୟକ ଓ ଅଖିଳ ନାୟକ ଗାଡ଼ିରୁ ଓହ୍ଲାଇ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପାଇଁ ଯାହା ଆରମ୍ଭ କରିଥିଲୁ, ଆଜି ପର୍ଯ୍ୟନ୍ତ ତାର କମ୍ପ୍ଲିଟ୍ ହେଇନାହିଁ। ଯେମିତି କାନପୁର ଇରିଗେସନ୍ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ପାଣି ମିଳିଲା ନାହିଁ, ଦେଓ ଇରିଗେସନ୍ ପ୍ରୋଜେକ୍ଟ ଲୋକମାନଙ୍କୁ ପାଣି ମିଳିଲା ନାହିଁ। ଆଜି ଆମେ ସେ ସମୟରେ ଯେଉଁ ଡିମାଣ୍ଡ କରିଥିଲୁ, ଯେଉଁ ଡିଗ୍ରୀ ଇଞ୍ଜିନିୟରିଂ କଲେଜ, ଆଜି ତାକୁ ବନ୍ଦ କରିବା ପାଇଁ ଏମାନେ ବସିଛନ୍ତି। ଆମେ ସେତେବେଳେ ଲୋକାଲ ପିଲାଙ୍କୁ ଇଏ ଏଠି ଯେତେ କମ୍ପାନୀ ଅଛି ସେଠି ତାଙ୍କୁ ପୋଷ୍ଟିଂ ହେଉ ବୋଲି ଆମେ ସେତେବେଳେ ORV act ଅନୁସାରେ ଡିମାଣ୍ଡ କରିଥିଲୁ, ଲାଗୁ ବି କରିଥିଲୁ। ଆମେ ଯିବା ପରେ ସେଟା ପୁଣି ବନ୍ଦ ହେଇଗଲା। ବାହାରୁ ସବୁ ପିଲାମାନେ ଆସିକି ଚାକିରି କରୁଛନ୍ତି, ଅଥଚ କେଉଁଝର ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ। ଏବଂ ଇଏ ତା ସହିତ ଯେଉଁଟାକି ଆନନ୍ଦପୁର ପର୍ଯ୍ୟନ୍ତ ତାର ରେଳ ଲାଇନ୍ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ଆମେ ଆନନ୍ଦପୁରରେ ଶୀତଳ ଭଣ୍ଡାର ପାଇଁ ସାଙ୍କସନ୍ କରିଥିଲୁ, ତାକୁ ମଧ୍ୟ କରିପାରିଲେ ନାହିଁ। ଆମେ 18ଟା ସ୍ପଟ୍ ଯେଉଁଟାକ ଆମ ନ୍ୟାଚୁରାଲ୍ ସ୍ପଟ୍ ଅଛି, ଟୁରିଜମ୍ ପାଇଁ ଡେଭଲପମେଣ୍ଟ ହେଇପାରିବ, ସେତେବେଳେ ଆମେ କମ୍ୟୁନିକେସନ୍ ଯାହା କରିଛୁ ତାର ଯେତିକି ଡେଭଲପମେଣ୍ଟ ହେବା କଥା ହେଇପାରିଲା ନାହିଁ। ତେଣୁ ଇଏ ଟୋଟାଲି ଏବେ ଆମେ ସରକାର ଆସିଲା ପରେ ଆମର ମେଘା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟାକ ଆମେ ସେତେବେଳେ ବି ଡିମାଣ୍ଡ କରିଥିଲୁ ପାର୍ଲାମେଣ୍ଟରେ, କିନ୍ତୁ ତାପରେ ଏମାନେ 15 ବର୍ଷ ହେଲା ଶୋଇଗଲେ। ଏବେ ପ୍ରଧାନମନ୍ତ୍ରୀ ଯେତେବେଳେ ଚାରିଟା ଷ୍ଟେଟ୍ରେ ମେଘା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ରାଜ୍ୟ ସରକାରକୁ ଜମି ମାଗିଲେ, ଓଡ଼ିଶା ସରକାର ବ୍ୟତୀତ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ କର୍ଣ୍ଣାଟକ ସରକାରମାନେ ତାଙ୍କୁ ଜମି ଦେଲେ ଆଉ ସେଠି ମେଘା ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ ପ୍ରାଇମ୍ ମିନିଷ୍ଟର କରିଦେଲେ। କିନ୍ତୁ ଓଡ଼ିଶାରେ ଆମର ପ୍ରଯୁଜ୍ୟ ଅଛି, କେଉଁଝରରେ ଆମେ ମେଘା ଷ୍ଟିଲ୍ ପ୍ଲାଣ୍ଟ ହେଇପାରିବ। ଏଠି ଆମର ଖଣି ଯେତିକି ଅଛି ସେ ଫାଷ୍ଟ ପ୍ରାୟୋରିଟି ଆମର ହେବା କଥା, କିନ୍ତୁ ଏ
ମାହୋଲ କେମିତି ଦେଖୁଛନ୍ତି ଆଉ ଅବିକି ବାର 400 ପାରରେ ଆପଣଙ୍କର ଯୋଗଦାନ କ'ଣ ରହିବ?
ନାଇଁ, ଇଏ ମୁଁ ଯେଉଁ କଥା କହିଲି, ଇଏ ଟୋଟାଲ କେନ୍ଦୁଝର ଜନସାଧାରଣ ଦୀର୍ଘ 25 ବର୍ଷ ହେଲା ୱାର୍ଡ଼ ମେମ୍ବରରୁ MP ପର୍ଯ୍ୟନ୍ତ ଯେଉଁ 15 ବର୍ଷ ଧରିକି ଜିତେଇଛନ୍ତି, ଆଜି ଜନସାଧାରଣ ଜାଣି ସାରିଲେଣି ଯେ ଏ ସରକାର ଆମକୁ ବିଶ୍ୱାସଘାତକତା କରିଛି। ଯାହା ବି ମାନନୀୟ ମୋଦିଜୀ ଏଠି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତି DMF ଫଣ୍ଡଟାକୁ ବି ତାକୁ ବି ମିସ୍ୟୁଟିଲାଇଜ୍ କରିଛନ୍ତି, ଇଏ ଜନସାଧାରଣ ଜାଣିସାରିଲେଣି। ସେମାନେ ଡିସିସନ୍ ନେଇସାରିଲେଣି ଯେ ଆମେ ମୂଳ ଉତ୍ପାଟନ କରିବୁ, ବିଜୁ ଜନତା ଦଳକୁ ହଟେଇବୁ।
ଆପଣ ଜିତିଲା ପରେ ଆପଣଙ୍କର ପ୍ରଥମ କାମ କ'ଣ ହେବ ଜିଲ୍ଲା ପାଇଁ?
ଜିଲ୍ଲା ପାଇଁ ମୋର ପ୍ରଥମ କାମ ହେବ ଯେଉଁଟାକ ମୁଁ ସେତେବେଳେ ଆରମ୍ଭ କରିଥିଲି, କାନପୁର ଇରିଗେସନ୍ ପ୍ରୋଜେକ୍ଟ, ତାକୁ ଇମିଡ଼ିଏଟ୍ ତାକୁ ଅପଡେଟ୍ ଯେମିତି ପାଣି ଲୋକ ପାଇବେ ତାର ବ୍ୟବସ୍ଥା କରିବି।
ଯୋଉ ଆପଣ ନମିନେସନ କରିବେ, କେତେ ଆପଣ ଆଶାବାଦୀ ଅଛନ୍ତି କୁହନ୍ତୁ।
ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଆଜି ସମସ୍ତେ ମିଳିତ ଭାବରେ ନମିନେସନ୍ ଦାଖଲ କରୁଛୁ। ଯେଉଁ ଉତ୍ସାହ ଉଦ୍ଦୀପନା ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର, ତାକୁ ପାଥେୟ କରି ଆମେ ଆଗାମୀ ଦିନରେ ଏଇ ନିର୍ବାଚନ ବର୍ତ୍ତମାନ ପାର ହେବୁ ବୋଲି ଭାବୁଛୁ ଆମେ।
ମୁଁ ନେଇଯାଇଛି, ଆପଣ ରଖନ୍ତୁ।
ହେଲା।
କେତେ କେମିତି ଫାଇଟ୍ ହେବ ଆପଣଙ୍କ ଅଞ୍ଚଳରେ?
ଭଲ ଫାଇଟ୍ ହେବ। ଆମେ ପାଖାପାଖି 30ରୁ 40 ହଜାର ଭୋଟର ଆମେ ବିଜୟ ଲାଭ କରିବୁ।
ବିଭିନ୍ନ ପ୍ରକାର ବିରୋଧ ଥିଲା, କ'ଣ କହିବେ?
ସେଥିପାଇଁ ସବୁ ବର୍ତ୍ତମାନ ସମାଧାନ ହେଇଗଲାଣି। ସମସ୍ତେ ଆମେ ଏକ ହେଇ ନିର୍ବାଚନ ଲଢ଼ିବୁ।
ବିଜେଡ଼ିର ବିଧାୟକ ଅଛନ୍ତି, ସେ ହେଭି ୱେଟ୍ ନେତା, କେତେ ଜୋରସୋର?
ଆମ ପାଇଁ କିଛି ଅସୁବିଧା ହେବ ନାହିଁ। ଆମେ ସମସ୍ତେ ଲଢ଼ିଲେ ଆମେ ନିଶ୍ଚୟ ଜିତିବୁ ଆମେ।